ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ମୁଇଁ ବବଲି ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ବବଲିଜ୍ ଲାଇଫଷ୍ଟାଇଲ୍ ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ, କମେଣ୍ଟ କରିକିରି ବତାବେ। ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ତ ମୁଇଁ ଇ ଜାଗାନେ ଇଟା ହିଁ କହୁଛେଁ, ଆପଣମାନଙ୍କୁ welcome ମାନେ ଇଏ କରୁଛେଁ, ଇଣ୍ଟ୍ରୋ ହିଁ କରୁଛେଁ, ବଟ୍ ମୋର୍ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆସୁଛେ ବୋଲି ମୋର୍ ଜଣା ନାଇଁନ। ଆର୍ ମୁଇଁ ଇହାଦେ ହିଁ ଏକା ଦେଖିଲି ବେଲେ ଜାନଲି ଇ ଜାଗାରେ, ହେଥିଲାଗି ମୁଇଁ ଭଏସ୍ ଓଭର୍ ଦଉଛେଁ। ତ ଫ୍ରେଣ୍ଡସ୍, ମୁଇଁ ଆଜି କିଛି ନୂଆ ଇଏରେ ବନାବାର୍ ଲାଗି ଯାଉଛେଁ, କାଣା କହୁନ୍ ତ, ଚିକେନ୍। ଆଉ ସବୁ କରି ସାରିଲି ଆଉ ଭିଡ଼ିଓକେ ଫେର୍ ଥରେ ଦେଖିଲି ବେଲେ ଯାଇକରି ଦେଖୁଛେଁ। ପହେଲା ଭଏସ୍ ଓଭର୍ ବି ଦେଇ ସାରିଲିନ ଅଲରେଡ଼ି, ଖାଲି ଇଣ୍ଟ୍ରୋର ଭଏସ୍ ଓଭର୍ଟା ବାକି ମାନେ ରହିଗଲା ଇହାଚିନ୍କା। ଏବେ ଶୁଣଲି ବେଲେ ମୁଇଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବାଜୁଛେ, ଇଏ ବା ଫସିଗଲି ବୋଇଲି। ଆଉ ଏଇଟା ଫେର୍ ମୁଇଁ ଆପଣମାନଙ୍କୁ ମାନେ ଇଣ୍ଟ୍ରୋ କରୁଛେଁ, ଆପଣଙ୍କ ସାଙ୍ଗେ କଥା ଲାଗୁଛେଁ। ଇନ ମୋର୍ ଝି ବହୁତ କିଛି କଥା କହୁଛେ, ବଟ୍ କାଁ କରବେ କହୁନ୍, ମୁଇଁ ମ୍ୟୁଟ୍ କରିଦେଇଛେଁ। ମୋର୍ ଝି ଆପଣମାନଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବ ବୋଲିକିରି କହୁଛେ। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର ବି କହୁଛେ। ମାନେ ଇଣ୍ଟ୍ରୋ ସେ ହିଁ ବନଉଛେ ଇହାଚିନ୍କା, ଦେଖୁନ୍ ମୋର୍ ପରେ ପରେ। ତ ଆକ୍ଚୁଆଲି ଆଜି ଯେନ୍ ଖାଇବାର ମାନେ ଚିକେନ୍ର ଭିଡ଼ିଓଟା ଆନିଛେଁ, ଗୋଟେ ଭାଇଙ୍କର୍ ଲାଗି ଆନିଛେଁ। ସେ ଭାଇ ମତେ କମେଣ୍ଟ କରିଥିଲେ, "ନାନୀ, ଦିଦି, ଖାଇବାରଟା ବି ଦେଖାତ ବେଲେ କାନୁ ହେତା" ବୋଲିକିରି କହିଥିଲେ। ତ ହେଥିଲାଗି ଖାଇବାର ଭିଡ଼ିଓଟେ ମୁଇଁ ଆନିଛେଁ। ତ ଦେଖୁଁ ସେ ତାଙ୍କୁ ଭଲ୍ ଲାଗ୍ବା କି କେନ୍ତା ଲାଗ୍ବା ଯେ। ଭାଇ, କମେଣ୍ଟ କରିକିରି ବତାବ ହେଁ କେନ୍ତା ଲାଗଲା ଯେ, ଯଦି ଦେଖବ ବେଲେ ଭିଡ଼ିଓଟା। ଯଦି ସବସ୍କ୍ରାଇବ୍ କରିଥିବ ବେଲେ ତ ସିଓର ଦେଖବ ଭିଡ଼ିଓଟା, ମୁଇଁ ଜାନିଛେଁ। ଆଉ ଦେଖିଲେ ମତେ କମେଣ୍ଟ କରିକିରି କହବ କି ହଁ ଦିଦି ଦେଖଲି କି କାଣା ବୋଲିକିରି। ହଁ, ଇଟା ଏନ୍ତା ରେସିପି କହୁଥିଲେ କି ପୁରା ଖାଇବାରଟା ଦେଖାବାରଟା କହୁଥିଲେ ଯେ, ସେଟା ବି କମେଣ୍ଟ କରବ ହେଲା। ତ ଠିକ୍ ଅଛି। ଦେଖୁନ୍ ମୋର୍ ଝି କେତେ ଭାଷଣ ଡେଲି ଦେଲାନ ଯେ ଇଠାନେ କାଁ କରବେ କହୁନ୍, ଭାଗ୍ୟ ଖରାପ ହେ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ନାହେଲେ କପିରାଇଟ୍ କ୍ଲେମ୍ ଆସିଯିବା, ହେଥିର୍ଲାଗି ବୋଲିକିରି ମୁଇଁ ନାଇଁ କରବାର୍, ମାନେ ଅରିଜିନାଲ୍ ଭଏସ୍ଟା ନାଇଁ ଦେଲି ଇ ଜାଗାରେ। ତ ଫ୍ରେଣ୍ଡସ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍ ଚ୍ୟାନେଲ୍କେ। ତ ଚାଲୁନ୍ ଦେଖମା ରେସିପି। ତ ଫ୍ରେଣ୍ଡସ୍, ମୁଇଁ ଯେହେତୁ ଆପଣମାନଙ୍କୁ କହିଥିଲି କି ନୂଆ ୱେରେ ବନାମା ଚିକେନ୍, ତ ନୂଆ ୱେରେ ଆଉ 20 ମିନିଟ୍, ମାତ୍ର 20 ମିନିଟ୍ ଥି ଆପଣ ଚିକେନ୍ ବନେଇ ପାରବେ। 20 ମିନିଟ୍ ତ ନାଇଁ, 15 ମିନିଟ୍ ବି ହେଇପାରବା। ଆପଣଙ୍କର ଗ୍ୟାସ୍ର ଇଏ କାଣା କି ଇଏ ଦେଖିକିରି, କାଣା କହେସନ୍ ହେଟା କି ଫ୍ଲେମ୍ ଦେଖିକିରି ଆପଣଙ୍କର ହେଇପାରବା। ବଟ୍ ମତେ 20 ମିନିଟ୍ ଲାଗିଥିଲା, କାହିଁକିନା ମୋର୍ ଫ୍ଲେମ୍ ଟିକେ ସ୍ଲୋ ଆଏସି, ତ ସେଥିର୍ଲାଗି ବୋଲି ମତେ ଲେଟ୍ ଲାଗିଥିଲା। ତ ଦେଖିଥିବେ ମୁଇଁ କାଣା କାଣା ଆପଣମାନଙ୍କୁ ଦେଖାଲି। ଟମାଟର କାଟିକି ରଖିଛେଁ, ପିଆଜ, ଲେସୁନ୍ ବି କାଟିକି ରଖିଛେଁ ଛୋଟ ଛୋଟ କରିକିରି, ମିର୍ଚା, କଞ୍ଚା ମିର୍ଚା ଆଉ ଧନିଆ ପତର। ତ ଦେଖୁନ୍, ଏଇଠାନେ ମୁଇଁ ସବୁ ପକେଇ ଦେଇଛେଁ। କାଣା କହେସନ୍ କି ଲେସୁନ୍କେ ଆଘ ଦେଇଦେଲି, ତାପରେ କଞ୍ଚା ମିର୍ଚା ଆଉ ପିଆଜକେ ଦେଲି। ଲେସୁନ୍କେ ଆଘ ନାଇଁ ଦେଲେ ବି ହେସି, ଦେଲେ ବାକି ଫ୍ଲେଭରଟା ପୁରା ଭରିକିରି ଆଏସି ଆଘ ଯଦି ଦେବେ ବେଲେ। ଆଘ ଲେସୁନ୍କେ ଯଦି ଫୁଟନା ଦେଇ, ଫୁଟନା ବୋଲସି ନ ମୁଇଁ ହେଟାକେ, ଦେଇଦେବେ ବୋଲେ ତାର୍ ଫ୍ଲେଭର ଯେନ୍ ଲେସୁନ୍ର ଫ୍ଲେଭର ଥିସି ସେଟା ଭଲ୍ କରି ଆଏସି ମାନେ ତୁନ୍‌ଥି। ସେଥିର୍ଲାଗି ବୋଲିକିରି ମୁଇଁ ଲେସୁନ୍ ଆଘ ଦେଲି, ତାପରେ ପିଆଜ ଦେଲି। ପିଆଜକେ ପୁରା ପୁରି ବ୍ରାଉନ୍ କରବାର୍ ନାଇଁନ କି କଞ୍ଚା ବି ରଖବାର୍ ନାଇଁନ, ମିଡ଼ିୟମ୍ ଭାଜବେ ଯେନ୍ତା ଦେଖିପାରୁଥିବେ ଆପଣମାନେ, ଜଷ୍ଟ ଖାଲି ତାର୍ କଞ୍ଚାପନଟା ପଲେଇଗଲା। ତ ତାର୍ ପରେ ମୁଇଁ କାଣା କଲି ଯେ ନନଭେଜ୍ ପେଷ୍ଟ ଗୁଟେ ରଖିଥିଲି, ଦେଖିଥିବେ ଆପଣମାନେ, ହେଇଟାକେ ଦେଇଦେଲି। ଯଦି ଆପଣମାନେ ପାଉଡ଼ର ୟୁଜ୍ କରସନ୍, ମସଲା ପାଉଡ଼ର, ତାହେଲେ ଇ ଜାଗାନେ ମସଲା ପାଉଡ଼ର ବି ୟୁଜ୍ କରିପାରବେ। ବଟ୍ ମୁଇଁ ନନଭେଜ୍ ପେଷ୍ଟ ଯେହେତୁ ଥିଲା ସେଟା ଦେଇଥିଲି, ଆଉ କିଛି ହେନ୍ତା ମସଲା ନାଇଁ ଦେଇ। ତାପରେ ମୁଇଁ ଟମାଟର କାଟିକି ରଖିଥିଲି, ସେ ଟମାଟରକେ ବି ଏକା ସାଙ୍ଗେ ହିଁ ଦେଇଦେଲି। ଟମାଟର ଦେଲା ପରେ ତ ନୁନ୍ ବାଧ୍ୟ ଦେମା, କାହିଁକି ନା ନୁନ୍ ନାଇଁ ଦେଲେ ଟମାଟର ଜଲ୍ଦି ସିଝେ ନାଇଁ। ତ ନୁନ୍ ଦେଇଦେଲି। ନୁନ୍ ଦେଇ ସାରିଲା ପରେ ଏଇଟା ଯେହେତୁ ରେଡ଼ିମେଡ଼୍ ମସଲା ଏ, ତ ଏଥିରେ ସବୁ ଆଗରୁ ଥିସି, ମାନେ କାଣା କହେସନ୍ କି କଷାକୁଷି ହେଇଥିସି, ସବୁ କରାହେଇଥିସି। ତ ସାଙ୍ଗେ ସାଙ୍ଗେ ପାଉଡ଼ର ମସଲା ବି ଯାହା ଦେବାର ଅଛେ ସବୁ ଏକା ସାଙ୍ଗେ ଦେଇଦେମା। ଯେନ୍ତା କି ଏବେ ଦେଖିପାରୁଥିବେ ରେଡ଼୍ ଚିଲି ପାଉଡ଼ର, ମାନେ କାଣା କି ମିର୍ଚା ଗୁଣ୍ଡ, ଲାଲ ମିର୍ଚା ଗୁଣ୍ଡ, ହଟ୍ ଆଣ୍ଡ ସ୍ପାଇସି, ମାନେ ଲାଲ ବି ଆଉ ରାଗ ବି ଲାଗ୍ବା, ତ ସେ ପାଉଡ଼ର ଟିକେ ଦେଇଦେଲି। ଯେହେତୁ ଆମେ ଆଉ କିଛି ମିର୍ଚା ଦେଇଛେ ଯେନ୍ କଞ୍ଚା ମିର୍ଚା ଏତେ ରାଗ ନାଇଁନ, ତ ମିର୍ଚା ପାଉଡ଼ର ଦେଇଦେଲି। ତାପରେ ଏବେ ହଳଦୀ ପାଉଡ଼ର ଦେଇଦେଲି। ତାପରେ ଖାଲି ଚିକେନ୍ ମସଲା ଗୋଟେ ଏଭରେଷ୍ଟର ଥିଲା, ଆଉ ଗୁଟେ ମସଲା ଗୁଣ୍ଡକେ ପୁରା ଦେଇଦେଲି, କାହିଁକି ନା 1 କିଲୋ ଆଏ ତ, ମାନେ କେଜେ ଚିକେନ୍ ଏ, ତ ସେଥିର୍ଲାଗି। ତ ତାପରେ ଏଇଟା ଦେଇ ସାରିଲା ପରେ ଟିକେ ଟିକେ ଟାଇମ୍ ତକ୍ ଭାଜି ଦେମା। ଟୋଟାଲ୍ ତାର୍ ମାନେ ମସଲା ପ୍ରିପେୟାର କରବାର୍ ଲାଗି ଆମକୁ 5 ମିନିଟ୍ ହିଁ ଲାଗଲା। ଯେନ୍ତାକି ଆମେ ଯଦି ବାଟଲା ମସଲା ଦେମା ଏଇଠାନେ ବେଲେ ବେଶୀ ଟାଇମ୍ ଲାଗ୍ସି, ଆପଣମାନେ ଜାନିଥିବେ, ବେଶୀ ଟାଇମ୍ ଲାଗ୍ସି ମାନେ ଟିକେ କଷବାର୍ ଲାଗି ବାଟଲା ମସଲା ଦେଲେ। ତ ଇଟା ରେଡ଼ିମେଡ଼୍ ମସଲା ଏ, ତ ସେଇଟା ଦେଇଦେମା। ତ ଏଇଟା ଦେଖିପାରୁଥିବେ, ମୁଇଁ ରଖିଥିଲି ଧନିଆ ପତରର ଢେଣ୍ଟିକେ କାଟିକି, ତ ତାକେ ଦୁଇ ଫାଲ ମାନେ ଏନ୍ତା କରିକିରି ଛୋଟ ଛୋଟ ଟିକେ କରିକିରି ଇ ଟାଇମ୍ରେ ହିଁ ଏକା ସେ ଢେଣ୍ଟିକେ ଦେଇଦେମା। ଧନିଆ ପତର ଆମେ ଏଇ ଜାଗାରେ ମାନେ ଇ ଚିକେନରେ ଦୁଇଥର ୟୁଜ୍ କର୍ମା। ତ ଢେଣ୍ଟିକେ ଦେଖୁନ୍ ମସଲା ସାଙ୍ଗେ ଦେଇଦେଲି, କାହିଁକିନା ଏଇଟା ଗଲବା ଆଉ ତାର ଫ୍ଲେଭର୍ ପୁରା ମସଲାରେ ଆସ୍ବା ଆଉ ପୁରା ଚିକେନରେ ଆସ୍ବା। ତ ଚିକେନ୍ ତ ମୁଇଁ ଧୋଇକିରି ରଖିଥିଲି, ଆପଣମାନଙ୍କୁ ଦେଖେଇଥିଲି। ତ ଦେଖୁନ୍, ଏଇ ଜାଗାରେ ମୁଇଁ ଚିକେନ୍କେ ବି ପକେଇଦେଲିନ। ଯେହେତୁ କାଣା କହେସନ୍ କି ଚିକେନ୍ ପକେଇଦେଲିନ, ଆର୍ ଏବେ ଚିକେନ୍କେ ମିକ୍ସ କରିଦେମା। ଚିକେନ୍ ମିକ୍ସ କରି ସାରିଲା ପରେ ଫ୍ରେଣ୍ଡସ୍, ଇ ଜାଗାରେ ଚିକେନ୍ରୁ ତ ପାଣି ରିଲିଜ୍ ହେବା। ତ ଇ ଟାଇମ୍ରେ କାଣା ହେବା, ଯେନ୍ ମସଲା, ଯେନ୍ ଧନିଆ ପତର ଢେଣ୍ଟି ସବୁ ଦେଇଥିଲି, ଇ ସବୁ ଜିନିଷ୍ କାଣା ପୁରାପୁରି ମାଂସ ଥି ଭରି ଭରିକିରି ମାଂସ ଥି ଭେଦବା। ତ ଟେଷ୍ଟ ବହୁତ ବଢ଼ିଆ ଲାଗ୍ବା ଫ୍ରେଣ୍ଡସ୍, ଇ କଥା ଆପଣମାନେ ଜାଣିପାରୁଥିବେ। ହଁ, ପ୍ରାୟ ଲୋକ ଅଛନ୍ ଆଗକୁ ମାଂସକେ ଫ୍ରାଏ କରିଦେସନ୍, ତାପରେ ଯାଇକିରି ରାନ୍ଧସନ୍। ଆମେ ଦେଶୀ ଲୋକ ବାବୁ, ଆମେ ଏନ୍ତାଟା ହିଁ ରାନ୍ଧସୁଁ ଆଉ ଏନ୍ତା ରାନ୍ଧସୁଁ, ଆମକୁ ଏନ୍ତା ରାନ୍ଧିଲେ ଭଲ୍ ଲାଗ୍ସି। ତ ଲେସୁନ୍ ଦେଖୁନ୍, ପୁରା ଗୁଟେ ମୁଡ଼ା ଏ, ଗୁଟେ ମୁଡ଼ା ଲେସୁନ୍କେ ମୁଇଁ ଏଠାନେ ଦେଇ ଦେଇଛେଁ। ଟିକେ ଅଲଗା ଷ୍ଟାଇଲ୍ କହିଥିଲି ନା ଆପଣମାନଙ୍କୁ କି ଚିକେନ୍କେ ଆଜି କିଛି ଅଲଗା ଷ୍ଟାଇଲ୍ରେ ବନାମା ବୋଲିକିରି, ତ ସେଥିର୍ଲାଗି ଦେଖୁନ୍ ଲେସୁନ୍କେ ମଝାମଝି ଦେଇଦେଲି। ଲେସୁନ୍କେ ଧୋଇଥିଲି ହେ ଗୁଟାଟାକେ, ଆଉ ଦେଖୁନ୍ ଲିଡ୍ କଭର୍ କରିଦେଇଥିଲି। ତ ଦେଖୁନ୍, ଏଇଟା ପାନି ସବୁ ଚିକେନ୍ରୁ ହିଁ ଏକା ବାହାରି ପଡ଼ୁଛେ। ତ କଲର୍ଟା ଦେଖୁନ୍ ଫ୍ରେଣ୍ଡସ୍, କେନ୍ତା ଦିଶୁଛେ ଯେ ବହୁତ ଅଜବ ଦିଶୁଛେ। ଲେକିନ୍ କଲର୍ଟା ଏଇ ଜାଗାରେ ଇଥି କାଏନୁ ମୋବାଇଲ୍ ଥି କାଏନୁ ଏନ୍ତା ଦିଶୁଛେ, ବଟ୍ ନ୍ୟାଚୁରାଲ୍ ଦେଖିବେ ବେଲେ ବହୁତ ବଢ଼ିଆ ଦିଶୁଥିଲା। ମାନେ କଲର୍ ପୁରା ଲାଲ ଚହ ଚହ ହେଇକିରି ଆସି ହେଇଥିଲା। ଫିର୍ କେନ୍ତା ଏନ୍ତା ଦିଶୁଛେ ଯେ ମୁଇଁ ବି ବୁଝି ନାଇଁ ପାରବାର୍। ତ ହଁ, ଇ ଭିଡ଼ିଓ ଦେବାର ରିଜନ୍ ହଉଛେ, ମୋର୍ ଗୋଟେ ଭାଇଟେ କହିଲେ କି ଖାଇବାଟା ବି ଭିଡ଼ିଓ ଥି ଦେଖେଇଥିତ ବୋଲେ କାଇନୁ ନାନୀ ଭଲ୍ ଲାଗିଥିତା ବୋଲିକିରି କହିଲେ। ତ ଭାଇ ଧନ୍ୟବାଦ ତମକୁ, ମତେ ମାନେ ମୋର୍ କମିଟା ଜଣାଲେ ଯେ ବହୁତ ବହୁତ ଧନ୍ୟବାଦ। ତ ସେଥିର୍ଲାଗି ତମର୍ ଲାଗି ବୋଲିକିରି ଆଜି ମୁଇଁ ଖାଇବାର ଗୋଟେ ଚିକେନ୍ର ରେସିପି ନେଇକିରି ଆସିଛେ। ତ ଇ ଚ୍ୟାନେଲ୍, ସରି, ଇ ଜିନିଷ୍କେ ଦେଖୁନ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ ଭାଇ, ଆପଣଙ୍କର ଲାଗି ଖାସ୍ କରିକିରି ଏ, ସମସ୍ତଙ୍କର ଲାଗି ଏ, ବଟ୍ ସେ ଯେହେତୁ କହିଥିଲେ ସେଥିର୍ଲାଗି। ଦେଖୁନ୍, ଇଥିରେ ଚିକେନ୍ର କଲର୍ କେନ୍ତା ଦିଶୁଛେ ଯେ ଭଲ୍ ଦିଶୁଛେ ୱାନ୍ ଟାଇପ୍ ଅଫ୍। ତ ଏତ୍କି ଟାଇମ୍ ଦେଇକିରି ଦେଖିଲେ ଫ୍ରେଣ୍ଡସ୍, ବହୁତ ବହୁତ ଧନ୍ୟବାଦ। ହଁ, ଇଥିରେ କଲର୍ ଦେଖିକିରି ଜାଣିପାରୁଥିବେ କି ଚିକେନଟା କେନ୍ତା ଦିଶୁଥିଲା ଆଉ କେନ୍ତା ଲାଗୁଥିଲା। ତ ମୁଇଁ ଇନ ରହିଲି, ଜୁହାର।